ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ ରଘୁନାଥ ଟ୍ୟୁଟୋରିଆଲର ଆଉ ଗୋଟାଏ ଅଧ୍ୟାୟକୁ ସ୍ୱାଗତ। ଆମେମାନେ ଜାଣିବା ଯେ ପୋଷ୍ଟ ଅଫିସରେ ପୋଷ୍ଟାଲ ମାନେ ପୋଷ୍ଟାଲ କାମ ଛଡ଼ା ଆଉ କ'ଣ କ'ଣ ସୁବିଧା ମିଳୁଛି। ଚାଲନ୍ତୁ, ବେଶୀ ଡେରି ନକରି ଆରମ୍ଭ କରିଦେବା ଆଜିର ଏ ଭିଡ଼ିଓକୁ। ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, କାରଣ ଏହାଦ୍ୱାରା ଯେତେବେଳେ ମୁଁ ଯାହା ବି କିଛି ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ ବନ୍ଧୁଗଣ, ଆଗରୁ କ'ଣ ପାସପୋର୍ଟ ପାଇଁ ଆମକୁ ଯିବାକୁ ପଡ଼ୁଥିଲା ରାଜଧାନୀ ଭୁବନେଶ୍ୱର। ଏବେ ଆଉ ତାହା ଯିବାକୁ ପଡ଼ିବ ନାହିଁ, କାରଣ ଏବେ ଅନଲାଇନ୍ରେ ମଧ୍ୟ କାମ ଆରମ୍ଭ ହୋଇଗଲାଣି ଆଉ ପୋଷ୍ଟ ଅଫିସରେ ମଧ୍ୟ ସେ ସୁବିଧା ଉପଲବ୍ଧ ଅଛି। ବାଲେଶ୍ୱରରେ ମଧ୍ୟ ଏସବୁ ଡିକ୍ଲେୟାର ସରିଲାଣି ଆଉ ଭୁବନେଶ୍ୱରରେ ମଧ୍ୟ ଆରମ୍ଭ ହୋଇଗଲାଣି। ଭବାନୀପାଟଣା, ବ୍ରହ୍ମପୁର, ବାରିପଦା ଏଠାରେ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ପାସପୋର୍ଟ ସେବା କେନ୍ଦ୍ର। ଅଲ୍ ଓଡ଼ିଶାରେ ବା ସାରା ରାଜ୍ୟରେ 20ଟି ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ର ଉପଲବ୍ଧ ହେବ। ଏଥିପାଇଁ ବହୁତ ଚେଷ୍ଟା ମଧ୍ୟ ଚାଲିଛି। ବାଲେଶ୍ୱରରେ ଏକ ବୈଠକ ବସିଥିଲା। ସେ ବୈଠକରେ ରାଇଟ୍ ଟୁ ପବ୍ଲିକ୍ ସର୍ଭିସ୍ ଅଧିନିୟମ ପାଇଁ କାର୍ଯ୍ୟକାରୀ ହେବା ପାଇଁ ଚାଲିଥିଲା। ଆଉ ସେଇ ବୈଠକରେ ସାଂସଦ, ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ ଶ୍ରୀ ରାଉତ ଓ ଅନ୍ୟାନ୍ୟ ଯୋଗ ଦେଇଥିଲେ। ସେମାନେ ମଧ୍ୟ ଡିକ୍ଲେୟାର କରିଥିଲେ ବାଲେଶ୍ୱରରେ ସୁବିଧା ଆରମ୍ଭ ହୋଇଗଲାଣି। ଆଉ ଆପଣମାନେ ମଧ୍ୟ ଗୁଗଲରେ ସର୍ଚ୍ଚ କରି ସେଗୁଡ଼ିକୁ ଆପଣମାନେ ପ୍ରୁଫ୍ ରୂପରେ ଦେଖିପାରନ୍ତି। ପୋଷ୍ଟ ଅଫିସରେ ଆହୁରି ଅନ୍ୟାନ୍ୟ ସୁବିଧା ଉପଲବ୍ଧ ହେବ। ସେଗୁଡ଼ିକ ହେଲା, ଆଗରୁ କ'ଣ ଆପଣଙ୍କୁ ଆଧାର ପାଇଁ ଯିବାକୁ ପଡ଼ୁଥିଲା ଆଧାର ସେବା କେନ୍ଦ୍ର। ସେଠାରେ ମାନେ ସରକାର କହୁଛନ୍ତି 50 ଟଙ୍କା, 25 ଟଙ୍କା ଏଭଳି ଭାବରେ ନିଅ, ମାନେ ଆଧାର କରେକ୍ସନ୍ 25 ଟଙ୍କା, ଆଉ ନୂଆ ଆଧାର କରିବ ତା'ର ପଇସା ଲାଗିବ ନାହିଁ। କିନ୍ତୁ ଆଧାରର କ'ଣ ଅଧିକ ପଇସା ନେଇଯାଉଥିଲେ। କେଉଁଠି କେଉଁଠି ଏମିତି ବହୁତ କମ୍ପ୍ଲେନ୍ ଆସିଥିଲା ମଧ୍ୟ, ଦୈନିକ ଖବରକାଗଜରେ ତାହା ଦେଖିବାକୁ ମିଳେ। ମାନେ ଆବଶ୍ୟକତା ଠାରୁ ଅଧିକ ପଇସା ସେମାନେ ଆଦାୟ କରୁଛନ୍ତି, ଏମିତି ମଧ୍ୟ ଅଭିଯୋଗ ଆସେ। କିନ୍ତୁ ତାହା ମାନେ ଅଭିଯୋଗ ଆସି ଅଭିଯୋଗରେ ହୋଇଯାଏ, କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ। 25 ଟଙ୍କା ଜାଗାରେ 100 ଟଙ୍କା, 50 ଟଙ୍କା ଜାଗାରେ 150 ଟଙ୍କା, ଏଇଭଳିଆ ଭାବେ ବାହାରେ ଆଦାୟ ହେଉଛି ବୋଲି ଖବରକାଗଜରେ ଦେଖିବାକୁ ମିଳେ। ଏବେ ଏସବୁର ଚିନ୍ତା ଗଲା, ଆଉ ଏବେ ମଧ୍ୟ ଅନଲାଇନ୍ ଆଧାର ଆପ୍ଲାଏ କରିହେବ। ଆଉ ସମସ୍ତଙ୍କର ତ ଅନଲାଇନ୍ ସୁବିଧା ନଥାଏ, ଏଥିପାଇଁ ଆପଣମାନେ ମଧ୍ୟ ପୋଷ୍ଟ ଅଫିସରେ ଯାଇ ଆଧାର ଆପ୍ଲାଏ କରିପାରିବେ। ଆଉ ଏ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପୂର୍ବେ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ମାନେ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ୁଥିଲା। ଏବେ ଅବଶ୍ୟ ପେଟିଏମ୍ ମଧ୍ୟ କରିଦେଇଛି। ଆଉ କିଛି ଥାର୍ଡ଼ ପାର୍ଟି ଆପ୍ ହେଉ ଆଉ କିଛି ସଂସ୍ଥା ଅନଲାଇନ୍ରେ ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ଚେଷ୍ଟା ମଧ୍ୟ ମାନେ ସଫଳ ହୋଇସାରିଲାଣି। ଆଉ ଲୋକମାନେ ଅନଲାଇନ୍ରେ ବିଲ୍ ଦେଇପାରୁଛନ୍ତି। ଆଉ ଯାହାର ଅନଲାଇନ୍ର ସୁବିଧା ନଥିବ ବା ଆଣ୍ଡ୍ରଏଡ଼୍ ଫୋନ୍ ହେଉ ଆଉ କମ୍ପ୍ୟୁଟର ହେଉ, ଯାହାର ନଥିବ ବା ଇଣ୍ଟରନେଟ୍ର ସୁବିଧା ନଥିବ, ସେମାନେ ମଧ୍ୟ ଯାଇକି ପୋଷ୍ଟ ଅଫିସରେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ। ଏ ସୁବିଧା ଖୁବ୍ ଶୀଘ୍ର ଆସୁଛି। ଖୁବ୍ ଶୀଘ୍ର ଅଲ୍ ଓଡ଼ିଶାର ପୋଷ୍ଟ ଅଫିସରେ ଉପଲବ୍ଧ ହେବ। ଏ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବାର ଭିଡ଼ିଓ। ଆଉ ଆପଣ ଗୁଗଲରେ ମଧ୍ୟ ଏସବୁର ପ୍ରୁଫ୍ ପାଇଁ ଆପଣମାନେ ମଧ୍ୟ ୱିକିପିଡ଼ିଆ, ଗୁଗଲ ଇତ୍ୟାଦିରେ ସାର୍ଚ୍ଚ କରି ଦେଖିପାରନ୍ତୁ। ଏଠି ଲେଖା ହେଇଛି ମଧ୍ୟ ପୋଷ୍ଟ ଅଫିସ ପାସପୋର୍ଟ ସେବା କେନ୍ଦ୍ର। ଆଉ ଆମର ପୋଷ୍ଟାଲର ମଧ୍ୟ ଲାଗୁ ହେଇଛି, ଆଉ ମଧ୍ୟ ଭାରତ ସରକାର ଘୋଷଣା କରିସାରିଛନ୍ତି। ଆଉ ଆପଣମାନେ ମଧ୍ୟ ତାର ପ୍ରୁଫ୍ ଏଠି ଦେଖିପାରିବେ।
ଗୁଗଲରେ ମୁଁ ଆଉ ଗୋଟେ ୱେବସାଇଟ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍କୁ କେମିତି ପୋଷ୍ଟ ଅଫିସରେ ଦିଆଯିବ। ଆପଣମାନେ ତା ପ୍ରୁଫ୍ ମଧ୍ୟ ଆପଣ ଦେଖିପାରିବେ। ଏସବୁ ଇଣ୍ଡିଆର କେତେକ ଜାଗାରେ ହେଇଗଲାଣି। ଆଉ ଅଲ୍ ସାରା ପୋଷ୍ଟ ଅଫିସରେ ହେବା ପାଇଁ ଚାଲୁ ରଖିଛି। କିଛି ଜାଗାରେ କାର୍ଯ୍ୟକାରୀ ହେଇଛି, ଆଉ କିଛି ଜାଗାରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଇଯିବ। ଏ ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବାର ଭିଡ଼ିଓ। ଆଉ ମଧ୍ୟ ଆପଣ ତା ତଳକୁ ତଳକୁ ଆଉ କିଛି ଲିଙ୍କ ଅଛି, ଆପଣ ମଧ୍ୟ ସେଠୁ ଦେଖିପାରିବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥାଏ, ତେବେ ଲାଇକ୍ ତ ନିଶ୍ଚୟ ଗୋଟାଏ କରିବେ। ଆଉ ବେଶୀ କିଛି ମୁଁ କହି ଆଉ ଲଙ୍ଗ୍ କରୁନାହିଁ, ଏଇଠି ରହୁଛି। ଜୟ ହିନ୍ଦ।